ଘର ଯାହାକି ବନ୍ଦ ହେଇକି ଅଛି ଘର ପୁରା। ଦୁଇଟା ଘର ଅଛି, ସେଠି ଗୋଟେ ଘର ଅଛି, ପ୍ଲସ୍ ଏଠି ଗୋଟେ ଘର ଅଛି। ଆଉ ଏଇଠି ଅଛି ଆମ୍ବ ଗଛ, ଯେଉଁଟାକି ସେପଟରେ ମୁଁ ଦେଖିଥିଲି ଏଇ ଘର। ଆଉ କିଛି ଏଇଭଳି ଟାଇପ୍ର ଅଛି।
ତାହେଲେ ଆରାମସେ ନବୁ ମୁଁ।
ନାଇଁ।
କରିହବ ଝୋଳ ଇଂଲିଶରେ ତ କରି କହନ୍ତି, ଓଡ଼ିଆ ଝୋଳ କହନ୍ତି ନା କଣ?
ବୁଲେଇବୁ, ଟାଇମ୍ ଟୁ ଟାଇମ୍ ବୁଲେଇବୁ।
ମାଇପ କତରା ଆଜ୍ଞା, ମାଇପ କତରା ଅଛି। ସେ ମାଇପ ବୁଦ୍ଧିଆ ଟିକେ ହେଇଯାଇଛି ତ, ସେଥିପାଇଁ ସେ ସାଙ୍ଗ।
କେମିତି କ'ଣ ଲାଗୁଛି ୟାର? ତ ଚାଲନ୍ତୁ, ହାପି ହୋଲି, ଚେସ୍। ଦୋସ୍ତ, ରାଧେ ରାଧେ। ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗର ଆଉ ଗୋଟେ ନୂଆ ବ୍ଲଗ। ତ ସବୁଦିନ ମୁଁ ତ ଯାଏ ଟ୍ରାଭେଲରେ ଅଲଗା ଅଲଗା ଜାଗାକୁ ଭିଡ଼ିଓ ବନେଇବା ପାଇଁ। ଆଜି ଗୋଟିଏ ମତଲବ ଅଲଗା ଟାଇପ୍ର ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ, ଆଉ ଯେଉଁଟାକି ଗୋଟେ ମତଲବ ଆଜି ହୋଲି ଅଛି। I think ଆପଣଙ୍କୁ ଏ ହୋଲିର ଭିଡ଼ିଓ ଦେଖିବା ପାଇଁ ଲେଟ୍ ହେବ, ଅପଲୋଡ଼ ହେଲା ବେଳକୁ ନେକ୍ସଟ ଗୁରୁବାର ଆସିବ, କିନ୍ତୁ ସେତେବେଳକୁ ହୋଲି ପଳାଇଥିବ। ତ ବର୍ତ୍ତମାନ ପାଇଁ ମୁଁ ତ ସୋଲୋ ରାଇଡ଼୍ରେ ଯାଏ। ଆଜି ଆମେ 7-8 ଗୋଟେ ଗ୍ରୁପ୍ ରାଇଡ଼୍ରେ ଯାଇଛୁ, ଯେଉଁଟା ଗୋଟେ ଅଛି ଆମର ଗୋଟେ ଏନ୍ଜୟମେଣ୍ଟ ଟାଇପ୍ର ଅଛି। ଧୀରେ ଧୀରେ ମୁଁ ଆପଣଙ୍କୁ ଦେଖେଇବି, ଛୋଟ ମାନେ ପୁରା ଷ୍ଟୋରି ଟେଲିଂ ଟାଇପ୍ର ଆଜିର ଭିଡ଼ିଓ ହେବ। ବର୍ତ୍ତମାନ ମୁଁ ଅଛି ମୋର ଏଇଟା ଅଛି ଯେଉଁ ଆମର କୋଲାର NH, ହଁ, କୋଲାର NHରେ ଅଛି। ତ ବର୍ତ୍ତମାନ ପାଇଁ ଆମେ ଏଠୁ ବାହାରିବୁ ଦୁଇଟା। ମୋ ସହିତ ଏଇ ଯେଉଁ ଭାଇ ଅଛନ୍ତି, ଏଇ ଭାଇ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବିନ୍ଦାସ ଭାଇନା ସର୍ଚ୍ଚ କରିବେ। ବହୁତ ଜଲ୍ଦି ଆମେ ଦୁଇ ଭାଇ ବାହାରୁଛୁ ଚାରିଧାମ 12 ଟ୍ରିପ୍ରେ। ଦେଖିବେ ଭାଇ, ଆଇଡ଼ିକୁ ସପୋର୍ଟ କରି ରଖନ୍ତୁ, ତାଙ୍କ ଆଇଡ଼ି ମୁଁ ଡିସ୍କ୍ରିପ୍ସନ୍ରେ ପିନ୍ କରିଦେବି। ଆଉ ଚାଲନ୍ତୁ ଆଗକୁ ଯିବା, ଆଗରେ ଗଲେ ବାକି ଜିନିଷ ଆଗରେ ଦେଖିବା। ଦୁଇଟା ଗାଡ଼ି ବର୍ତ୍ତମାନ ପଳେଇଲାଣି, ଯେଉଁଟାକି ଏଇ ସାଇଡ଼୍ରୁ ମୁଁ ଆସିଥିଲି, ଆମର କେଆରପୁରମ୍ ମୁଁ ଆସିଲି, ସେଇ କେଆରପୁରମ୍ ପାଖରେ ଆମେ ଦୁଇ ଭାଇ ରହୁଛୁ। ବର୍ତ୍ତମାନ ରାଣୀକି ନେଇକି ଆମେ ଯାଉଛୁ। ବର୍ତ୍ତମାନ ଯିବୁ ବାଙ୍ଗାରପେଟା ଗୋଟେ ଜାଗା ଅଛି କର୍ଣ୍ଣାଟକର, ସେଇ ଜାଗାରେ ଯାଇକି ପହଞ୍ଚିବୁ। ସେଇଠି ଆମର ଆଜି ହୋଲି ତରଫରୁ କିଛି ମାନେ ଇଭେଣ୍ଟ ଟାଇପ୍ର ଆମେ ରଖିଛୁ। ବାକି ଜିନିଷ ମୁଁ ଆପଣଙ୍କୁ ବର୍ତ୍ତମାନ ପାଇଁ ଫାଇନାଲି ଆମେ ଏଠୁ ବାହାରିଗଲୁ, ଯେଉଁଟାକି ଆମର ଆଜିର ଡିଷ୍ଟାନ୍ସ ଅଛି I think 60 kilometre something ଅଛି। ବହୁତ ବଢ଼ିଆ ଅଛି। ଲାଇଫ୍ରେ ଗୋଟେ ନୂଆ ଏକ୍ସପିରିଏନ୍ସ କରିବା ପାଇଁ ଯାଉଛି ମୁଁ, ମତଲବ ଯେହେଟାକି ବେଙ୍ଗଲୋରରେ ମୁଁ ଆଜି ସୋଲୋ ରାଇଡ଼ର ବହୁତ ଟ୍ରାଭେଲ୍ କରିଛି, ଅଲଗା ଅଲଗା ଜାଗା ଟ୍ରାଭେଲ୍ କରେ। ଆଜି ଦୁଇ ଭାଇ ମିଶିକି ସାଙ୍ଗରେ ଯାଉଛୁ। ଯେମିତି ଟିକେ ଆଗରୁ କହିଲି, ଏବେ ତ ଆମେ ପ୍ରତ୍ୟେକ ଭିଡ଼ିଓ ସାଙ୍ଗରେ ଆସିବ। 2 ମାସ ପରେ ଆମେ ବାହାରୁଛୁ, ଚାରିଧାମ ବାହାରୁଛୁ, ଟ୍ରିପ୍ରେ ବାହାରୁଛୁ। ଆଉ ୟା ପରେ କଣ୍ଟିନ୍ୟୁ ତ ଆପଣମାନେ ଆମ ଦୁଇ ଜଣଙ୍କୁ ଦେଖିବେ। ତ ଚାଲନ୍ତୁ, ରାସ୍ତା କିଛି ଏଭଳି ଟାଇପ୍ର ଅଛି। ଟାଇମ୍ ଆକ୍ଚୁଆଲି ହେଲା ଦେଖାଉଥିବ 10:30 ହେଲାଣି। ମୋ ଡେଷ୍ଟିନେସନ୍ ପାଖାପାଖି ପହଞ୍ଚିଗଲି, ଯେଉଁଟାକି ବର୍ତ୍ତମାନ ପାଇଁ ନଜର ଆସୁଥିବ ପୁରା ଗାଁ, ପୁରା ରୁରାଲ୍ ଏରିଆ, ଯେମିତି ଆମ ଗାଁରେ ଯେମିତି ଲାଗେ। ସବୁ ଦେଖନ୍ତୁ, ଦୁଇ ସାଇଡ଼୍ ଘର ଆଉ ସାଇଡ଼୍ ନଜର ଆସିଲେ ଗୋଟେ ପାହାଡ଼ ଅଛି, ବହୁତ ବଢ଼ିଆ ଲାଗୁଛି। ଆଗରେ ଆପଣଙ୍କୁ ଦେଖିବାକୁ ମିଳିବ ପୁରା ଦୁଇ ସାଇଡ଼୍ ଅଛି ଘର, ମଝିରେ ରାସ୍ତା। ଯାହାକି ମୋ ଡେଷ୍ଟିନେସନ୍ ଯେଉଁଠି ଅଛି, ଅଲମୋଷ୍ଟ ମୁଁ ଆସିକି ରିଚ୍ କରିଗଲିଣି। ଆଉ 2-4 କିଲୋମିଟର I think ଅଛି ମୋତେ। ବହୁତ ଏକ୍ସାଇଟମେଣ୍ଟ ଅଛି। ଆଜି ଗୋଟେ ମତଲବ ଅଲଗା ଟାଇପ୍ର ବ୍ଲଗିଂ ଚାଲିଛି, ଯେଉଁଟାକି ମୁଁ ଏକ୍ସପ୍ଲୋର କରିବା ପାଇଁ ଯାଏ ଭଲ ଭଲ ଜାଗା। ଆଜି ନିଜ ଏମିତି ପର୍ସନାଲ୍ ଲାଇଫ୍ ବିଷୟରେ। ଦେଖନ୍ତୁ ଭାଇ, କେତେ ସୁନ୍ଦର ଆସୁଛି, ଦେଖୁଥିବେ ନଜରଟା କେତେ ସୁନ୍ଦର ଆସୁଛି। ଭାଇ, ରାସ୍ତା ନଜର ଆସୁଥିବ, ଆଗର ଭ୍ୟୁଟା କେତେ ସୁନ୍ଦର ଆସୁଛି। ହିଲ୍ସ ଅଛି, ପୁରା ପାହାଡ଼ ଏରିଆ, ଯେଉଁଟାକି ମୁଁ ବର୍ତ୍ତମାନ ଏଇ କୋଲାର ଡିଷ୍ଟ୍ରିକ୍ଟ ଅଛି ଯାଉଛି। ଏଠି ଆପଣଙ୍କୁ ମାନେ ଏଇଟା ମେଣ୍ଢା କୁହନ୍ତି I think. ହଁ, ମେଣ୍ଢା ଆଉ ଛେଳି ଚରଉଛନ୍ତି। ପୁରା ଗାଁ ଏରିଆକୁ ଆସିଛି ମୁଁ। ଏଠି ଗୋଟେ ବିଶ୍ରାମ ଘର ଅଛି। ଆଉ ଏଇଟା ହେଉଛି ରେଲୱେ କ୍ରସିଂ। ଏପଟେ ନଜର ଆସୁଥିବ ପାହାଡ଼, ଭାଇ ବହୁତ ବଢ଼ିଆ ଅଛି। ଏହାର ଯେଉଁ ଗ୍ରିନେରୀ ଯେଉଁ କୁହନ୍ତି, ସିନେରୀଟା ମସ୍ତ ଆସୁଛି। ଏଇଠି କିଛି ଲୋକମାନେ କାମ କରୁଥିଲେ, I think ସେମାନେ ଖାଇବା ପାଇଁ ହାତ ସଫା କରୁଛନ୍ତି। ଆଉ ଏଇଠୁ ରେଲୱେ କ୍ରସିଂ ପଡ଼ିଛି, ଯାହାକି ମୁଁ ଯିବି ସେପଟିକି। ରାଣୀ ରହିଲା ଏପଟ ସାଇଡ଼୍ର। ଆଉ ଏଇଟା ମାନେ କାଗଜ ଫୁଲ ଅଛି। ଜଷ୍ଟ ଟିକେ ଆଗକୁ ନଜର ଆସୁଥିବ ଗଲା ଯେଉଁ ବନ୍ଦେ ଭାରତ, କେତେ ସୁନ୍ଦର ଲାଗୁଥିଲା।
ಅದು ಸಿಲಿಂಡರ್ ಆಗೋಗ್ಬಿಟ್ಟಿತ್ತು ಬೆಳಿಗ್ಗೆ. ವಾಟ್ ಅಲ್ಲಿಗಿತ್ತು.
ତ ବର୍ତ୍ତମାନ ପାଇଁ ଆମର ବାକି ଆଇଟମ୍ ସବୁ ପଳେଇ ଆସିଲା। ଦେଖୁଥିବେ, ବାହୁବଲି ବର୍ତ୍ତମାନ ପାଣି ବୋଟଲ ଉଠେଇ ନେଇକି ଯାଉଛି। କାହିଁକିନା ବନ୍ଧୁ, ବର୍ତ୍ତମାନ ପାଇଁ ମୁଁ ଆସିକି ରିଚ୍ କରିଗଲି ଯେଉଁଟା ମୋ ଡେଷ୍ଟିନେସନ୍ ଥିଲା। ଆଉ ବେଙ୍ଗଲୋରରୁ ମୁଁ ଆସିଥିଲି, ବେଙ୍ଗଲୋର ଡିଷ୍ଟ୍ରିକ୍ଟରୁ ଆସିଥିଲି, କୋଲାର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ପହଞ୍ଚିଗଲି। ଆଉ ଏ ପ୍ଲେସ୍ କିଛି ଏଇଭଳି ଟାଇପ୍ର ଅଛି, ଯେଉଁଟାକି ଆଜି ଆମେ ଆସିଛୁ ସେଲିବ୍ରେସନ୍ କରିବା ପାଇଁ ହୋଲି। ଦେଖିବା, ଗାଡ଼ି ଆଣିକି ତ ବର୍ତ୍ତମାନ ପାଇଁ ଏଇ ସାଇଡ଼୍ରେ ରଖିଦେଲି। ଦେଖୁଥିବେ, ରାଣୀ ଏଇ ସାଇଡ଼୍ରେ ଏଇ ରହିଲା। ଆଉ ବର୍ତ୍ତମାନ ପାଇଁ ସେ ପାଣି ଆଣିକି ଗୋଟେ କ୍ୟାନ୍ରେ ଦେଇଦେଲେ। ଆଉ ବାକି ଅଛି ଏଇ ପ୍ଲେସ୍ ଏଇଭଳିଆ ବହୁତ ବଢ଼ିଆ ଅଛି। ଏଠି ଗୋଟେ କୁକୁଡ଼ା ଫାର୍ମ ଅଛି। ବର୍ତ୍ତମାନ ଏ କୁକୁଡ଼ା ଅଛନ୍ତି କି ନା? ହଁ, ଛୋଟ ଛୋଟ କୁକୁଡ଼ା ଛୁଆ ଅଛନ୍ତି। ଏଇଟା କିଛି ଏଇଭଳି ଟାଇପ୍ର ଅଛି। ଆଉ ସେଇଠି ଅଛି ଗୋଟେ ପାହାଡ଼ ନଜର ତ ବହୁତ ବଢ଼ିଆ ଅଛି। ତ ଠିକ୍ ଅଛି, ଆଉ ଏଇଟା ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ଭାଇ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ବାକି ଅପଡ଼େଟ୍ ମୁଁ ସେୟାର କରୁଛି। ଆଜିର ଭିଡ଼ିଓ ବହୁତ ବହୁତ ବଢ଼ିଆ ହେବ।
ಯಾಕಂದ್ರೆ ಬಿಸಿಲು ಜಾಸ್ತಿ.
ಬಿಸಿಲು ಜಾಸ್ತಿ, ಹಾಂ.
ಇಲ್ಲಿ ಪೇಪರ್ ಹಾಕೋ, ನಾನು ಹಾಕ್ಕೊಡ್ತೀನಿ. ಕ್ಲೀನಾಗಿ ರೌಂಡ್ ಇರುತ್ತೆ.
ಮಾಡೋಣ, ಟೆನ್ಷನ್ ಇಲ್ಲ, ನಾವು ಮಾಡ್ತೀವಿ.
ಎಲ್ಲ.
ಇಲ್ಲ ಇಲ್ಲ ಅಣ್ಣ, ಇಲ್ಲ, ಹುಡುಗರು ಬಂದಿಲ್ಲ, ಬಂದರೆ ನಾವು ಮಾಡ್ತೀವಿ.
ಅವ್ರು ಬರಲೇ, ಇನ್ನೂ ಒಂದು 10 ಜನ ಬರ್ತಾರೆ.
ನೀನ್ ಎಲ್ಲ ಕ್ಲೀನಾಗಿ ಇಲ್ಲಿ ಎಲ್ಲ ಇಟ್ಕೋ, ಎಲ್ಲ ಮಾಡ್ಕೋ, ಅದು ಇಟ್ಕೊಂಡು ಪಾತ್ರೆ.
ಇಲ್ಲಿ ಪಾತ್ರ ಇಲ್ಲಿದೆ.
ତ ସେ ଯେଉଁ ଭାଇ ଅଛନ୍ତି, ସିଏ ଅଛନ୍ତି ସାଉଥ୍ ଇଷ୍ଟ କର୍ଣ୍ଣାଟକ ଅଛନ୍ତି। ତ ତାଙ୍କ କାନାଡ଼ା ଲାଙ୍ଗୁଏଜରେ ସେ ଯେଉଁଟାକି କହୁଥିଲେ, ସେ ଯେଉଁ ଘରଟା ଆପଣଙ୍କୁ ଦେଖେଇଲି, ଏଇ ଘର ଭିତରେ ସେ ମତଲବ କହୁଛନ୍ତି ତୁମେ ଯାହା ବି ଏନ୍ଜୟମେଣ୍ଟ କର, ଯାହା ବି ଖାଇବା ବନାଅ, ଯାହା କର, ଏଇଠି ବନାଅ। ଆକ୍ଚୁଆଲି ଆମେ ଦେଖିବୁ, ଯଦି ପାଖରେ ଗଛପତ୍ର ମିଳିଲା ତ ଗଛ ତଳେ କରିବା, ତାର ମଜାଟା କିଛି ଅଲଗା। ତ ବର୍ତ୍ତମାନ ପାଇଁ ଏଇଠୁ ତ ରୋଷେଇ ପାଇଁ ପୁରା ସେଟ୍ଟା ସେ ନେଇକି ଆସିଛନ୍ତି। ଦେଖୁଥିବେ, ବର୍ତ୍ତମାନ ବିନ୍ଦାସ ନେଇକି ଯା, ନେଇକି ଯା।
ସବୁ ଯେଉଁ ହାଣ୍ଡି କଡ଼ା ଯାହା ଅଛି ଏଠି ପାତ୍ର କହୁଛନ୍ତି ସବୁ, ବୁଝିହେଲା କି? ଆଉ ସେଇଟା ସବୁ ପଳେଇ ଆସିଛି। ଆକୁ ଧୋଇଦେବା ପ୍ରଥମେ, କ୍ଲିନ୍ କରିଦେବା, ତାପରେ ରୋଷେଇବାସ ହେବ ପିଲା ଆସିଲେ। ବାଙ୍ଗାଲୋର ଜାଗାରୁ ଆମେ ଆସି ଏ ଜାଗାରେ କାମ କରୁଛୁ। ସବୁଠୁ ଗୋଟେ କଷ୍ଟ କ'ଣ ଜାଣିଛନ୍ତି? ଏ ହାଣ୍ଡି କଡ଼ା ଧରିକି ବୁଲିବାଟା।
ଭାଇ, ବହୁତ ମୁସ୍କିଲ, ବହୁତ ମୁସ୍କିଲ ଭାଇ, ବହୁତ ମୁସ୍କିଲ।
ଏଠି ଆମକୁ ଏସବୁ ଯୋଗାଡ଼ ମିଳିଯାଉଛି। ଏଭଳିଆ ଜାଗା ମାନେ ତାଙ୍କୁ ଅଶେଷ ଧନ୍ୟ। ଯେତେବେଳେ ଫୋନ୍ କରିବୁ ହଠାତ୍ ଯେ ଆମେ କାଲି ଯାଇ ପହଞ୍ଚିବୁ, ଠିକ୍ ଅଛି ଆସ, କେବେ ମନା କରିନାହାନ୍ତି ଆମକୁ।
ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଏଇଠି।
ପୁରା ମାନେ ଏତେ ବନ୍ଧୁତା ନିବିଡ଼ ଆମର ଏଇଠି ହେଇଯାଇଛି ଯେ କହିବା କଥା ନାହିଁ। କେତେବେଳେ ସେ ଆମକୁ ମନା ବି କରିନାହାନ୍ତି ଯେ ନା ନା ଅସୁବିଧା ଅଛି, ତମେ ଆସ ନା, କାଲି ଆସିବ। ଫୋନ୍ କରିମୁ ସନ୍ଧ୍ୟାବେଳେ ଯିବୁ ନା ଆସ। ଆଉ ଦେଖିପାରୁଛ ତାର ରେଜଲ୍ଟ ଆସି ଏଇଆ। ହାଣ୍ଡି କଡ଼ା ନିଜକୁ ତ କରିବାକୁ ପଡ଼ିବ, ଆଉ କିଏ କରିବ? ସେଥିପାଇଁ ସାଙ୍ଗମାନେ ସବୁ ଆସୁଛନ୍ତି, ତା ଆଗରୁ ଆମକୁ ସବୁ ରେଡ଼ି କରି ରଖିବା ଅଲରେଡ଼ି। ଭାଇଆ ଭାଇଆ, ଭାରି ଜୋର ଖରା, ମାନେ ହାଣ୍ଡି ପାଚି ଯାଉଛି। ପାଖାପାଖି 30 ଡିଗ୍ରୀ ସେଲସିୟସ୍ ରହିବ ଖରା ବୋଧେ।
ତ ସେ ଯେଉଁ ଭିତରେ ଘର ଭିତରେ ସେ ଭାଇ କହୁଥିଲେ ସେଇଠି ମତଲବ ଆମର ଯେଉଁ ଭୋଜି କରିବା ପାଇଁ, ଆକ୍ଚୁଆଲି ଆମେ ଯେଉଁ ଆସିଛୁ, ଯେଉଁ ଟ୍ରିପ୍ରେ ଆସିଛୁ, ସେଇଟା କରିବା ପାଇଁ।
ଏ ଭାଇ,
ଭାଇ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ଟେମ୍ପୋରାରୀ ଟେମ୍ପୋରାରୀ ବନା ହେଇଛି ଗୋଟେ, ମତଲବ ଗଢ଼ିଆ ବନା ହେଇଛି ଏଇଠି ସେମାନେ ପାଣି ରଖିବା ପାଇଁ।
ଭାଇ, ଏଟା ଏକ୍ସପେରିମେଣ୍ଟ କି ଆ ଭିତରେ ପାଣି।
ଦେଖନ୍ତୁ, ପୁରା ପାଲରେ ବନେ
ଓ ଭାଇ, ପୁନର ଏଇଟା କିନ୍ତୁ ମନର କାମନା ପୂରଣ ହବା ଗଲା ଯେ କି ସିଏ ଷ୍ଟାର୍ଟିଂରେ କହୁଥିଲା ସେଠି ପାଣି ଭରିବା ପାଇଁ। ଇଏ ଆକ୍ଚୁଆଲି ଭରିକି ରଖିଛନ୍ତି।
ଦେଖନ୍ତୁ,
ଏତିକି ଆମକୁ ଆ ଭିତରେ ପଶିକି ଗାଧେଇ ହେବ କି ନ ହେବ, ପରମିସନ୍ ନେବାକୁ ପଡ଼ିବ, ବିନା ପରମିସନ୍ କରିହେବ ନା। ତ କହିଲେନି ଆମର ଏଇ ଜାଗାରେ ସବୁବେଳେ ହୁଏ ଜାଗା, ଏଇ ଜାଗାରେ ହୁଏ। ଗଛଟା କଟା ହେଇଯାଇଛି ଆକ୍ଚୁଆଲି। ଆଉ
ଆଠୁ ଉପରେ ହବ, ହଁ, ଆଠୁ ଆହୁରି ଉପରେ ହବ। ଆରେ ଆମର ଅଲରେଡି।
ହଁ ଭାଇ, ଆଜି ମଟନ ରୋଷେଇ କରି କେମିତି ଲାଗୁଛି?
ଭଲ ଲାଗୁଛି, ପ୍ରଥମ ଥର ରୋଷେଇ କରୁଛି।
ଆମର ଓଡ଼ିଶାରେ ମଟନ ରୋଷେଇ ଫେମସ୍ କିଏ, ତା ନାଁଟା କହିଲ?
କିଶୋର ଭାଇନା।
ବାଳ ଭାଇନା ନା କିଶୋର ଭାଇନା?
କିଶୋର ଭାଇନା।
କିଶୋର ଭାଇନା ମଟନ କେବେ ଖାଇଛ? ମଟନ ତା ବାଳ ମଟନ ମତେ ପସନ୍ଦ ନୁହଁ।
ମୁଁ ଝୋଳ ଖାଇଛି, ଥରେ ଯାଇଥିଲି, ଝୋଳ ଖାଇଛି, ଫଳ ନଥିଲା।
ଝୋଳ ଖାଇ, ଫଳ ଖାଇନା। ଫଳ ଝୋଳ ସବୁ ସମାନ।
ଆଚ୍ଛା,
ହଁ, ଝୋଳରୁ ମଟନ ଝୋଳରୁ ହିଁ ଟେଷ୍ଟ ଜଣା ପଡେ ସେ ଆକ୍ଚୁଆଲି କେତେ ଟେଷ୍ଟ ଅଛି।
ସେଠି କ୍ଷୀର ସ୍ତ୍ରୀ ଶିଖେଇ ଦେଇଛନ୍ତି ଚୁଙ୍ଗୁଡ଼ି କେମିତି କ'ଣ ତୁମେ ପୋଡ଼ିକି ଖାଇବ। କ'ଣ ଭାଇ, କୋଉଠି ଶିଖିଲେ?
ବାର୍ବି ପନ୍।
ବାର୍ବି ଫୋନ୍ କୋଉଠି ଶିଖିଲେ?
ବାର୍ବି ପନ୍ ଭାଇ।
ବାର୍ବି ଫୋନ୍।
ବାର୍ବିକ୍ୟୁ। ପନ୍।
भाई, इधर थोड़ा बात करो ना, हम थोड़ा फेमस होना चाहते हैं। आप ऐसे कर रहे हैं, थोड़ा हम बोलेंगे तो हम फेमस होंगे। आप होटल में चाकरी करते हैं ना।
ବାପରେ।
ଆମର ଗାଁରେ ପହଁରା କାଠରେ ପଶିକି ହୁଏ, ଏଠି ଆମର ଷ୍ଟିଲରେ ହଉଛି, ମାନେ ଜିଆଇ ତାରରେ।
ଜିଆଇ ତାର।
ಅಣ್ಣ, ನಿಮ್ ಕಡೆ ಈ ತರ ಮಾಡಿದ್ರೆ ಏನ್ ಹೇಳ್ತಾರೆ?
ಇದು ಕಬಾಬ್, ಇದು ತಂದೂರಿ ತರ.
ತಂದೂರಿ ತರ ಅಲ್ಲ, ಅದು
ಬಾರ್ಬಿಕಾಯ್ ಅರೆ.
ସେମିତି ପୁରେଇ ଦିଏ ତାକୁ ସିଧା ବା।
ନା ନା, ସେ ಸೇಮ್ ବାସ୍। ବୁଲେଇବୁ, ଟାଇମ୍ ଟୁ ଟାଇମ୍ ବୁଲେଇବୁ।
ନ ବୋଲେ ସେଇ ଚୁଙ୍ଗୁଡ଼ି ପୋଡ଼ା।
ଆମ ସାଙ୍ଗରେ ଗାଁକୁ ପଳେଇ ଚାଲେ। ମାଇପ କତରା ମାଇପ କତରା ଅଛି। ସେ ମାଇପ ବୁଦ୍ଧିଆ ଟିକେ ହେଇଯାଇଛି ତ, ସେଥିପାଇଁ ସେ ସାଙ୍ଗମାନଙ୍କୁ ଛାଡ଼ିଦେଲା। ଓ ଭାଇ, ଗାଇସ୍ ଦେଖନ୍ତୁ।
ଗାଇସ୍ ଦେଖନ୍ତୁ।
କଣ ଭାଇ କୁହନ୍ତୁ, ଆମେ କହିପାରିବୁ।
ଗାଇସ୍ ଦେଖନ୍ତୁ, ଦେଖନ୍ତୁ ଗାଇସ୍, ଏଇ ବଞ୍ଚି ଆମର ବାରବିକ୍ୟୁ ପନ୍। ବାରବିକ୍ୟୁ ପନ୍ସ, ପନ୍ସ, ହଁ ପନ୍ସ।
ବର୍ତ୍ତମାନ ପାଇଁ ଯେଉଁ ଆମେ ଆସିଥିଲୁ ଯେଉଁ ଟ୍ରିପ୍ରେ, ଆସୁଥିବ ପଛପଟେ ସବୁ ଲୋକମାନେ ବସିଛନ୍ତି। ଚୁଲିରେ ଦେଖାଉଥିଲି ଆପଣଙ୍କୁ, ବର୍ତ୍ତମାନ ଚୁଲିରେ ଦେଖୁଥିବେ ସବୁ ଚିଙ୍ଗୁଡ଼ି ପୋଡ଼ା ହେଉଥିଲା। ଛୋଟ ଚିଙ୍ଗୁଡ଼ି ପୋଡ଼ା ହେଇଛି, ଦେଖାଉଥିବେ। ବଢ଼ିଆ ଭାଇ, ଟେଷ୍ଟ ବହୁତ ବଢ଼ିଆ ଲାଗୁଛି ଭାଇ। କି ମନ୍ଦିର ଅବଶ୍ୟ ମୁଁ ଜାଣିନି, ପାଖକୁ ଗଲେ ଦେଖେଇବି। ବହୁତ ସାରା ପତ୍ର ପଡ଼ିଛି, ଗୋଡ଼ ବି ସ୍ଲିପ୍ କରୁଛି। ହଁ, ନାଗଦେବତା ନାଗଦେବୀମାନଙ୍କର ମୂର୍ତ୍ତି ଅଛି, ନଜର ଆସୁଥିବ। ଦେଖନ୍ତୁ, ନାଗଦେବତା ନାଗଦେବୀଙ୍କର ମୂର୍ତ୍ତି ଅଛି, ଯେଉଁମାନେ ସର୍ପ ମହାରାଜ କି ଜୟ, ଜୟ ମା ଦେବୀ। ଗୋଟେ କମ୍ପ୍ଲେକ୍ସଟା ବହୁତ ବଢ଼ିଆ ଥିଲା। ଏ ଗୋଟେ ଗଛ ଅଛି, ଓସ୍ତ ଗଛ ନଜର ଆସୁଥିବ। ଇଏ ହେଲା ଓସ୍ତ ଗଛ। ଓସ୍ତ ଗଛ ତଳେ ମାତାଙ୍କର ମନ୍ଦିର ଅଛି। ଭାଇ, ବହୁତ ବଢ଼ିଆ ପ୍ଲେସ୍ଟା ଅଛି, ବହୁତ ବଢ଼ିଆ ଅଛି ପ୍ଲେସ୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ ଭାଇ। ଯେଉଁଟାକି ମୁଁ ଆସିଥିଲି ବେଙ୍ଗଲୋରରୁ ଏଇ ଜାଗାକୁ ଆଜି ପୁରା ଲାଇଭ୍ ଗାଁ ଟାଇପ୍ର ଫିଲିଂ ନେବା ପାଇଁ, ମଜା ନେବା ପାଇଁ ଆସିଥିଲି। ଆଉ ଏଇଠି ଆଉ ନଜର ଆସୁଥିବ, ମାନେ ଗଛକୁ କାଟିକି ଯେଉଁ ସେମାନେ ରଖିଛନ୍ତି, ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ପୁରା ସୁଡ଼ୁଙ୍ଗ ଟାଇପ୍ର କରିକି ରଖିଛନ୍ତି। ତା ଭିତରକୁ ଚାହିଁଲେ ଆପଣ ପଶି ବି ପାରିବେ। ଦେଖିଲେ, ପୁରା ଏଇ ବାଟେ ପଶିକି ଆପଣ ସେପଟେ ବାହାରି ପାରିବେ, କିନ୍ତୁ ସାପ ମାପ ଥିବେ ଭାଇ, ଡର ଲାଗୁଛି ଯିବା ପାଇଁ। ଆମ୍ବ ଗଛ ଅଛି, ଯାହାକି ଆମ୍ବ ବଉଳ ହେଇନାହିଁ ବର୍ତ୍ତମାନ ପାଇଁ, ଆମ୍ବ ଗଛ ଅଛି। ଏଠି ଗୋଟେ ଘର ଅଛି ଭାଇ, କି ଘର I think ମୁଁ କହିପାରିବିନି, ନେଟୱାର୍କ ଇସ୍ୟୁ ହେଉଛି, ଭିତରକୁ ଯିବା ପାଇଁ ଟିକେ ଟ୍ରାଏ କରୁଛି। ଲାଇଭ୍ ଘର ଯାହାକି ବନ୍ଦ ହେଇକି ଅଛି ଘର ପୁରା। ଦୁଇଟା ଘର ଅଛି, ସେଠି ଗୋଟେ ଘର ଅଛି, ପ୍ଲସ୍ ଏଠି ଗୋଟେ ଘର ଅଛି। ଅଛି। ବର୍ତ୍ତମାନ ପଳେଇବା ଏଠୁ। ଆଉ ଏଇଭଳି ଟାଇପ୍ର ଅଛି ଭାଇ। ବର୍ତ୍ତମାନ ପାଇଁ ଏଠୁ ଯିବା, ଯାଇକି ଭିତରେ ସେଠି ଯାଇ ପହଞ୍ଚିବା, ସେଠି ଯାଇକି ଦେଖିବା। ଏଠି ଗୋଟେ କୁକୁଡ଼ା ଫାର୍ମ ରଖାହେଇଛି, ଦେଖନ୍ତୁ, କୁକୁଡ଼ା ଫାର୍ମ ରଖାହେଇଛି ଏଠି। କାହାର କୁକୁଡ଼ା ଦରକାର କି ଭାଇ କୁହନ୍ତୁ। ଦେଖନ୍ତୁ କେତେ ସାରା କୁକୁଡ଼ା ଫାର୍ମ ରଖା ମାନେ ଅଛି, କୁକୁଡ଼ା ରଖାହେଇଛି ସବୁ ଏଠି। ଏଇ ଲୁଆ, ଲୁଆ। ଏ ଭାଇନା, ଏ ଭାଇନା, ହ୍ୟାଲୋ ହ୍ୟାଲୋ। ବର୍ତ୍ତମାନ ପାଇଁ ଯେଉଁ ହୋଲି ଖେଳିବା ପାଇଁ ଆସିଥିଲୁ, ହୋଲି ସେଲିବ୍ରେସନ୍ କରିବା ପାଇଁ ଏ ଜାଗାରେ ଆସିକି ପହଞ୍ଚିଗଲୁ। ବୋଲ।
पूरा चावल लग गेल छलियै ने यार।
ତ ଭାଇ ସମସ୍ତେ ତ ତାଙ୍କର ହାର୍ଡ଼ ଡ୍ରିଙ୍କସରେ ବିଜି। ତ ଭାଇ ଲାଷ୍ଟ ଅପସନ୍ ନଜର ଆସୁଥିବ ରେଡ଼୍ ବୁଲ୍। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପିଉଛି ଭାଇ ରେଡ଼୍ ବୁଲ୍, ବୁଝିଲେ? ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପିଉଛି ଭାଇ ରେଡ଼୍ ବୁଲ୍। ସେ ମାନେ ପିଇବା ପାଇଁ କହିଥିଲେ, ମୁଁ ମନା କଲି, ନାଇଁ ମୁଁ ପିଇବିନି, ମୁଁ ହାର୍ଡ଼ ମାନେ ହାର୍ଡ଼ ଡ୍ରିଙ୍କସ୍ କିଛି କରେନି। ତ ସେମାନେ ଯାଇକି ଗୋଟେ ଏନର୍ଜି ଡ୍ରିଙ୍କସ୍ ନେଇକି ଆସିଲେ ରେଡ଼୍ ବୁଲ୍, ବୁଝିଲେ? ରେଡ଼୍ ବୁଲ୍ ନେଇକି ଆସିଲେ, କିନ୍ତୁ କେମିତି କ'ଣ ଲାଗୁଛି ୟାର? ତ ଚାଲନ୍ତୁ, ହାପି ହୋଲି, ଚେସ୍। ଯଦି ଭିଡ଼ିଓ ଆପଣ ଭଲ ଲାଗୁଥାଏ ତ ସୁନିଶ୍ଚିତ ଭାଇ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଦର୍ଶକ ବନ୍ଧୁ, ଆଜି ଯେଉଁ ଆସିଥିଲି ମୁଁ, ଯେଉଁ ଟ୍ରିପ୍ରେ ଆସିଥିଲି, ଟ୍ରିପ୍ରେ ଆଜି ସେତିକି ମଝିରେ ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ମୁଁ ବାକି ମଝିରେ ଭିଡ଼ିଓ ଦେଖାଇ ପାରିଲିନି, ସରି, କ୍ଷମା କରିଦେବେ। ଆଉ ଏଇ ଯେଉଁ ପ୍ଲେସ୍ ଅଛି ବହୁତ ବଢ଼ିଆ ଅଛି। ଆଉ ଆଜିର ଯେଉଁ ଭିଡ଼ିଓ ମୁଁ କିଛି ଦେଖେଇଲି, ଯେତିକି ହେଇଥିଲା ମୁଁ ସେତିକି ଦେଖେଇଲି। କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ହୋଲିରେ ଗୋଟେ ସେଲିବ୍ରେସନ୍ କରିବା ପାଇଁ ମୁଁ ଆସିଥିଲି, ବାସ୍ ଏତିକି ଦେଖେଇଲି। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖାଯାଉଛି ଆପଣଙ୍କ ସହିତ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ। तब तक के लिए bye bye, see you, tata. ଦେଖନ୍ତୁ, ଯେଉଁମାନେ ହୋଲି ଖାଉଥିଲେ, ହୋଲି ଖାଇସାରିଲା ପରେ ସବୁ ଏଇଠି ଗାଧଉଛନ୍ତି, ନଜର ଆସୁଥିବ। ବର୍ତ୍ତମାନ ସବୁ ଖିଆପିଆ ସରିଲାଣି, ମୁଁ ଦେଖେଇ ପାରିଲିନି, ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ଥିଲା, ଦେଖେଇ ପାରିଲିନି। ଆଉ ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ସବୁ ଏଇଠି ଗାଧଉଛନ୍ତି। ତ ଠିକ୍ ଅଛି, ଆଜି ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖାଯାଉ ଆପଣଙ୍କ ସହିତ ନୂଆ ଜାଗା, ନୂଆ ପ୍ଲେସ୍ରେ। तब तक के लिए bye bye, see you, tata, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।